ବାବା ବରୁଣେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ସାଙ୍ଗକୁ ମେଳା ବୁଲିବା ମଜା ବଡ଼ ନିଆରା। ଯାଜପୁର ଜିଲ୍ଲାର ପୁରାତନ ଶୈବକ୍ଷେତ୍ର ମଧ୍ୟରୁ ବାବା ବରୁଣେଶ୍ୱର କ୍ଷେତ୍ର ଅନ୍ୟତମ। କେଉଁ ଆବାହନ କାଳରୁ ବିରାଜିତ ବାବା ବରୁଣେଶ୍ୱରଙ୍କ ମହିମା ଅପାର। ପବିତ୍ର ମକର ସଂକ୍ରାନ୍ତିଠାରୁ ପ୍ରାୟ 9 ଦିନ ଧରି ବାବାଙ୍କ କ୍ଷେତ୍ରରେ ମେଳା ଅନୁଷ୍ଠିତ ହୋଇଥିଲା। ବାବାଙ୍କ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ଏହି ମେଳାରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଆଗମନ ସହ ଖାଦ୍ୟ ଷ୍ଟଲଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ତେଣୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳାରେ ବିକ୍ରି ହେଉଥିବା ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତା ଯାଞ୍ଚ କରାଯାଉଛି। ମୁଖ୍ୟତଃ ଫାଷ୍ଟଫୁଡ ଷ୍ଟଲଗୁଡ଼ିକରେ ଟିକିନିଖି ଯାଞ୍ଚ କରାଯାଇଛି। ମେଳାରେ ବିକ୍ରି ହେଉଥିବା ପ୍ରାୟ 17 କିଲୋ ବାସି ଅଖାଦ୍ୟକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ମେଳାରେ ଯେପରି ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ବିକ୍ରି ହେବ, ଲୋକେ ସଠିକ୍ ମାନର ଖାଦ୍ୟ ପାଇବେ, ସେ ଉପରେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ଏହା ସହ ଉତ୍ତମ ମାନର ଖାଦ୍ୟ ବ୍ୟଞ୍ଜନ ବିକ୍ରି କରିବା ପାଇଁ ଦୋକାନୀମାନଙ୍କୁ ସଚେତନ କରାଯାଇଛି। ଯାଜପୁରରୁ ସରୋଜ କୁମାର ଧଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।